ଆଜି ଗୋକୁଳାଷ୍ଟମୀ ବା ଗୋଷ୍ଠାଷ୍ଟମୀ। କେରେଡ଼ା ଅଞ୍ଚଳର ରାଜପୁର ଗାଁ ହେଇଛି ଚଳଚଞ୍ଚଳ। ମହାସମାରୋହରେ ପାଳିତ ହୋଇଯାଇଛି ଗୋଷ୍ଠାଷ୍ଟମୀ। ପାଖାପାଖି 40 ବର୍ଷ ଧରି ଗାଁ ଲୋକେ ପାଳନ କରୁଛନ୍ତି ଏହି ପର୍ବ। ଆଜି ଦିନରେ 108 ଗୋମାତାଙ୍କୁ ଏକତ୍ର ଦର୍ଶନ ଓ ପୂଜା କରିବାର ସୌଭାଗ୍ୟ କେଉଁ ସହଜ କଥା ନୁହେଁ। ଗୋପପୁରରେ କୃଷ୍ଣ ବଳରାମ ଆଜି ଦିନରେ ନନ୍ଦରାଜାଙ୍କର 9 ଲକ୍ଷ ଗୋରୁଙ୍କୁ ବନସ୍ତରେ ଚରାଇବା ସହ ପୂଜାର୍ଚ୍ଚନା କରିଥିଲେ। ଆମ ସଂସ୍କୃତି କହେ, ଗାଈ ଆମର ମାତା। 36 କୋଟି ଦେବତା ତାଙ୍କଠାରେ ବିଦ୍ୟମାନ। ଗୋମାତାଙ୍କ ଗୋବର, ଗୋମୂତ୍ର, କ୍ଷୀର, ଲବଣୀ, ଘୃତ, ଦହି ମର୍ତ୍ତ୍ୟର ପରା ଅମୃତ। ମାନବ ଶିଶୁଟି ମା ହରାଇଲେ ଏଇ କେବଳ ଗୋମାତାଙ୍କର କ୍ଷୀର ଖାଇ ବଡ଼ ହୁଏ। ସେଇଥିପାଇଁ ଗାଈ ଆମର ପୂଜ୍ୟ, ଗାଈ ଆମର ମା। ଏଇଭଳି ଏକ ଦିନରେ କେରେଡ଼ା କ୍ରିଏସନ୍ ସୁଯୋଗ ପାଇଥିଲା ଦର୍ଶନ କରିବାର ରାଜପୁର ଗ୍ରାମରେ। ଗୋବଂଶ ଲାଗି ଏ ମାଟି ସ୍ୱର୍ଣ୍ଣପ୍ରଭା। 14 ବ୍ରହ୍ମାଣ୍ଡର ମାଲିକ ପରା ଗୋରକ୍ଷକ। ଅତଏବ ଘର ଆଗରେ ଗାଡ଼ିଟିଏ ନଥାଉ, ହେଲେ ଗାଈଟିଏ ଥାଉ, ତାହା ଥିଲେ ପରିବାରର ମଙ୍ଗଳ। ସମସ୍ତ ମାନବ ଗୋ ସମ୍ପଦର ରକ୍ଷା ପାଇଁ ଯତ୍ନବାନ ହେବା ଦରକାର। ଯେଉଁଦିନ ପୃଥିବୀରେ ଗୋବଂଶର ଲୋପ ପାଇବ, ସେଦିନ ଏ ପୃଥିବୀ ଆପଣା ଛାଏଁ ବନ୍ଧ୍ୟା ପାଲଟିଯିବ। ରାଜପୁର ଗ୍ରାମର ବାସୀଙ୍କ ପରି ଏହି ଗୋଷ୍ଠାଷ୍ଟମୀରେ ଗୋପୂଜନ ହେବା, ପ୍ରତ୍ୟେକ ଗାଁରେ ଗୋପୂଜନ ହେବା ବିଧେୟ। ଆଜି ଗାଈ ଗୋଠ ନାହିଁ। ଗୋଧୂଳି ସମୟରେ ଗାଈମାନେ ଧୂଳି ଉଡ଼େଇ ଫେରୁନାହାନ୍ତି ଗାଁ ଦାଣ୍ଡରେ। ଆସନ୍ତୁ, ଆଜି ଦିନରେ ଚେତନାଶୀଳ ମଣିଷଟେ ହେଇ ଗୋ ବଂଶର ରକ୍ଷା ପାଇଁ ଯତ୍ନବାନ ହେବା।